ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ରାଜନୀତିରେ ପ୍ରଥମେ କେମିତି ବିରୋଧୀ ଦଳର ନିଅଁ ପଡ଼ିଥିଲା। ଯେକୌଣସି ଗଣତନ୍ତ୍ରରେ ବିରୋଧୀ ଦଳର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ପୁଣି ଭାରତ ଭଳି ଏକ ବହୁଦଳୀୟ ଗଣତନ୍ତ୍ରରେ ବିରୋଧୀ ଦଳକୁ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରାଯାଇଛି। ବିନା ବିରୋଧୀ ଦଳରେ ସରକାର କେବେ ଗଣତାନ୍ତ୍ରିକ ସରକାର ହୋଇପାରିବ ନାହିଁ। ପୁଣି ଯେତେବେଳେ ବିରୋଧୀ ଦଳ ଦୁର୍ବଳ ହୁଏ, ସେତେବେଳେ ଦେଶରେ ଏକଛତ୍ରବାଦୀ ପ୍ରବେଶର ସୁଯୋଗ ମିଳିଥାଏ। ହେଲେ ଓଡ଼ିଶାର ଲୋକେ ଏହାକୁ ସ୍ୱାଧୀନତା ପୂର୍ବରୁ ହିଁ ଜାଣିପାରିଥିଲେ। ଭାରତୀୟ ରାଜନୀତି ନିର୍ବାଚନକୁ ଅପେକ୍ଷା କରୁଥିବା ବେଳେ ଓଡ଼ିଶାରେ ବିରୋଧୀ ଦଳର ନିଅଁ ପଡ଼ିଥିଲା। ଜାଣିବାକୁ ଚାହୁଁଛନ୍ତି କି କିଏ ପକାଇଥିଲା ଏହି ବିରୋଧୀ ଦଳର ନିଅଁ ଆଉ କ'ଣ ରହିଥିଲା ଏହି ବିରୋଧୀ ଦଳର ଉଦ୍ଦେଶ୍ୟ? ସେ ବିଷୟରେ ଆସନ୍ତୁ ଜାଣିବା ବିସ୍ତାରରେ। ଏହି ବିରୋଧୀ ଦଳର ନିଅଁ ପକାଇବାରେ ଜଣେ ସାମ୍ବାଦିକ ତଥା ଲେଖକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆଉ ସେ ଲେଖକ ଜାଣିଛନ୍ତି କିଏ? ସେ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। କଥାକାର ସୁରେନ୍ଦ୍ର ମହାନ୍ତି, ଜନତା ଖବରକାଗଜର ପ୍ରତିଷ୍ଠାତା ତଥା ସମ୍ପାଦକ ସୁରେନ୍ଦ୍ର ମହାନ୍ତି। ରାଜା ମହାରାଜାଙ୍କ ସହଯୋଗ ଫଳରେ ଗଣତନ୍ତ୍ର ପରିଷଦ ନାଁରେ ତାଙ୍କରି ଉଦ୍ୟମରେ ଆତ୍ମପ୍ରକାଶ କରିଥିଲା ଏକମାତ୍ର ଆଞ୍ଚଳିକ ବିକଳ୍ପ ରାଜନୈତିକ ଦଳ। ରାଜା ମହାରାଜାମାନଙ୍କ ଦଳ ଭାବରେ ଏହା ପ୍ରଥମ ନିର୍ବାଚନରେ ବି ଲଢ଼ିଥିଲା ନିର୍ବାଚନ, ଆଉ ସେଥିରେ 31ଟି ଆସନରେ ଜିତି ରାଜ୍ୟରେ ପ୍ରଥମ ବିରୋଧୀ ଦଳର ସୌଭାଗ୍ୟ ମଧ୍ୟ ଅର୍ଜନ କରିଥିଲା। ନିଜକୁ ଜଣେ ବିଫଳ ରାଜନେତା ଭାବରେ ସ୍ୱୀକାର କରିଥିବା ସୁରେନ୍ଦ୍ର ମହାନ୍ତି ନିଜ ଜୀବନର ଅଭିଜ୍ଞତା ଏବଂ ସ୍ମୃତିକୁ ନେଇକି ଗୋଟିଏ ବହି ରଚନା କରିଥିଲେ ଏବଂ ସେ ବହିର ନାଁ ହେଉଛି ପଥ ଓ ପୃଥିବୀ। ସେଥିରେ କାହିଁକି ସେ ବିରୋଧୀ ଦଳ ବିଷୟରେ ଚିନ୍ତା କରିଥିଲେ, ସେଥିରେ ସେ ଉଲ୍ଲେଖ କରିଛନ୍ତି। ତତ୍କାଳୀନ ଗଣତନ୍ତ୍ରରେ ସାମନ୍ତବାଦର ଅନେକ ସାମଞ୍ଜସ୍ୟ ରହିଥିବା ସେ କହିଛନ୍ତି। କିନ୍ତୁ ଗୋଟିଏ ମୌଳିକ ଗଣତନ୍ତ୍ର ପ୍ରତିଷ୍ଠା କରିବା ଲାଗି ବିରୋଧୀ ଦଳର ଆବଶ୍ୟକତା ସମ୍ପର୍କରେ ସେ ବାରମ୍ବାର ଯୁକ୍ତି ବାଢ଼ିଥିଲେ। ନିଜ ସମ୍ପାଦିତ ଖବରକାଗଜ ଜନତା ପୃଷ୍ଠାରେ ସେ ବାରମ୍ବାର ଖବର ଲେଖିବା ପରେ କଂଗ୍ରେସର ତତ୍କାଳୀନ ନେତୃତ୍ୱକୁ ବିରୋଧ କରୁଥିବା ରାଜା ମହାରାଜାମାନଙ୍କର ଦୃଷ୍ଟି ପଡ଼ିଥିଲା ତାଙ୍କ ଉପରେ। କାରଣ ରାଜା ମହାରାଜାମାନେ ଏମିତି ହିଁ ଗୋଟିଏ ସୁଯୋଗ ଖୋଜୁଥିଲେ। ତାଙ୍କ ଗଡ଼ଜାତ ରାଜ୍ୟମାନଙ୍କରେ ସେତେବେଳେ କଂଗ୍ରେସର ସ୍ଥିତି ଏତେ ନଗଣ୍ୟ ଥିଲା ବା ଅସ୍ତିତ୍ୱ ନଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ରାଜା ମହାରାଜା ଯାହା କହୁଥିଲେ, ପ୍ରଜାରେ ସେଇଥିରେ ହିଁ କେବଳ ହଁ ମାରୁଥିଲେ। ଅପରପକ୍ଷରେ ଏହି ଗଡ଼ଜାତ ଅଞ୍ଚଳଗୁଡ଼ିକରୁ ପ୍ରାଦେଶିକ କାଉନସିଲକୁ କୌଣସି ନିର୍ବାଚିତ ପ୍ରତିନିଧି ପଠାଯିବାର ବ୍ୟବସ୍ଥା ନଥିଲା। ଯେଉଁ କିଛି ଆନ୍ଦୋଳନର ନେତାଙ୍କୁ ହରେକୃଷ୍ଣ ମହତାବ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ, ସେମାନେ ସମସ୍ତେ ମନୋନୀତ ପ୍ରତିନିଧି ଥିଲେ। ଯେହେତୁ ପ୍ରଥମ ନିର୍ବାଚନ ଆସନ୍ନ ହେଉଥିଲା ଏବଂ ରାଜାମାନେ ସକ୍ରିୟ ହେବାକୁ ଚାହୁଁଥିଲେ, ସେଥିଲାଗି ସେମାନଙ୍କର ଏକ ସ୍ୱତନ୍ତ୍ର ଦଳ ଗଠନ କରିବାର ଆବଶ୍ୟକ ହେଉଥିଲା ସେତେବେଳେ। ଏହି କ୍ରମରେ ବର୍ତ୍ତମାନର ବଲାଙ୍ଗୀର ଜିଲ୍ଲା ସେଠାକାର ପାଟଣା ମହାରାଜାଙ୍କୁ କଳାହାଣ୍ଡି ଓ ଅନ୍ୟ ମହାରାଜାମାନେ ସହାୟତା କରୁଥିଲେ। କୁଶଳ ପ୍ରଜା ପରିଷଦ ନାଁରେ ଏକ ସାମାଜିକ ସଂଗଠନ ତିଆରି କରି ରାଜାମାନେ ଲୋକଙ୍କ ପାଖକୁ ଯାଉଥିଲେ ଏବଂ ସୁରେନ୍ଦ୍ର ମହାନ୍ତି ତାଙ୍କୁ ସମର୍ଥନ କରିବା ସହ ତାଙ୍କ ସମ୍ପାଦିତ ଜନତା ଖବରକାଗଜରେ ସପକ୍ଷବାଦୀ ଖବର ପ୍ରକାଶ କରୁଥିଲେ। କିନ୍ତୁ ସୁରେନ୍ଦ୍ର ମହାନ୍ତିଙ୍କର ଏହି ମନୋଭାବକୁ ସେତେବେଳର ପ୍ରମୁଖ ଗଣମାଧ୍ୟମ ସବୁ ସମାଲୋଚନା କରୁଥିଲେ। ତାଙ୍କୁ ଦେଶଦ୍ରୋହୀ ଏବଂ ରାଜୁଡ଼ା ଲୋକ ବୋଲି ମଧ୍ୟ କହୁଥିଲେ। କିନ୍ତୁ ଏହାକୁ ସୁରେନ୍ଦ୍ର ମହାନ୍ତି ଖାତିର ନ କରି ନିଜ ଲକ୍ଷ୍ୟରେ ଆଗକୁ ବଢ଼ୁଥିଲେ। ସେ ସନ୍ଦର୍ଭରେ ସେ ଲେଖିଛନ୍ତି, ମୁଁ ବଡ଼ ଜିଦିବାଦ ପ୍ରକୃତିର ଲୋକ ଥିବାରୁ ଏହିସବୁ ସମାଲୋଚନା ପ୍ରତି ତିଳେ ମାତ୍ର ମୋର ଭୟ ନଥିଲା। ମୋର ଲକ୍ଷ୍ୟ ଥିଲା ଏକ ସାଂଗଠିତ ବିରୋଧୀ ଦଳର ଗଠନ। ସେଥିପାଇଁ ମୁଁ ଯେକୌଣସି ମୂଲ୍ୟ ଦେବାକୁ ମଧ୍ୟ ପ୍ରସ୍ତୁତ ଥିଲି। ତାଙ୍କ ପୂର୍ବରୁ ବା ପରେ ବୋଧହୁଏ କୌଣସି ଓଡ଼ିଆ ଲେଖକ ବା ସାମ୍ବାଦିକ ଏପରି ଆହ୍ୱାନ ହାତକୁ ନେଇନାହାନ୍ତି। ପୁଣି ସୁରେନ୍ଦ୍ର ମହାନ୍ତି ସେତେବେଳେ ଯେ ଖାଲି ବିରୋଧୀ ଦଳ ଗଠନ ବାର୍ତ୍ତାକୁ ନିଜ ସମ୍ପାଦିତ ଖବରକାଗଜ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଉଥିଲେ ତାହା ନୁହେଁ, ବରଂ ଲୋକଙ୍କୁ ଏକାଠି କରିବା ତଥା ବିରୋଧୀ ଦଳ ଗଠନ କରିବା ଲାଗି ଗାଁ ଗଣ୍ଡାରେ ବୁଲି ପ୍ରଚାର କରିବା, ଜନମତ ସୃଷ୍ଟି କରିବା ଭଳି କାମ ମଧ୍ୟ କରୁଥିଲେ। ଖାଲି ସେତିକି ନୁହଁ, ଆହୁରି ସୁରେନ୍ଦ୍ରଙ୍କୁ ଏହି ଆଗ୍ରହ ଏବଂ ଯୁକ୍ତିକୁ ବେଶ ଭଲ ଭାବେ ବୁଝିଥିଲେ ପାଟଣାର ମହାରାଜା ରାଜେନ୍ଦ୍ର ନାରାୟଣ ସିଂ ଦେବ। ଆଉ ଅନ୍ୟ ରାଜାମାନଙ୍କୁ ସାଙ୍ଗରେ ନେଇ ସେ ଗଣତନ୍ତ୍ର ପରିଷଦର ପ୍ରଚାରରେ ବି ସୁରେନ୍ଦ୍ର ମହାନ୍ତିଙ୍କ ସହାୟତା ଲୋଡ଼ିଥିଲେ। ସୁରେନ୍ଦ୍ରଙ୍କ ପାଇଁ ସେଥିଲାଗି ବଲାଙ୍ଗୀର ରାଜଉଆସରେ ସ୍ୱତନ୍ତ୍ର କୋଠରୀ ରହିଥିଲା। ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। ରାଜନୀତି ମଞ୍ଜି ବୁଣୁ ବୁଣୁ ଦିନେ ଶ୍ରୀ ମହାନ୍ତି ଭରପୁର ସଭାରେ ତତ୍କାଳୀନ ଭାରତର ନେତା ତଥା ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଅପଦସ୍ଥ କରିବାକୁ ମଧ୍ୟ ପଛେଇ ନଥିଲେ। ସେ ଦୃଢ଼ ନିଶ୍ଚିତ ଥିଲେ ଯେ ଓଡ଼ିଶାର ଗଡ଼ଜାତ ପ୍ରଜାମାନେ ସେମାନଙ୍କ ରାଜା ପ୍ରତି ଯଥେଷ୍ଟ ବିଶ୍ୱସ୍ତ। ଏଠାରେ ରାଜାଙ୍କୁ କିଏ କ'ଣ କହିବ, ତାକୁ ସେମାନେ ସହ୍ୟ କରିପାରିବେ ନାହିଁ। ମହାରାଜା ବା ଛାମୁ ଯାହା କହୁଛନ୍ତି, ସେଥିରେ ହଁ ମାରିବା ଏବଂ ତାଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ତଥାସ୍ତୁ କରିବା ଥିଲା ପ୍ରଜାମାନଙ୍କର କାମ। ଆଉ ଏହି ବିଶ୍ୱାସକୁ ନେଇ ପ୍ରଥମ ନିର୍ବାଚନ ପ୍ରଚାରରେ କଂଗ୍ରେସକୁ ଅପଦସ୍ଥ କରିବା ପାଇଁ ସୁରେନ୍ଦ୍ର ମହାନ୍ତି ଯେଉଁ ରାଜନୈତିକ ପଦକ୍ଷେପ ନେଇଥିଲେ, ସେଥିରେ ଅନ୍ୟତମ ଥିଲା ଜବାହରଲାଲ ନେହେରୁଙ୍କୁ ନିର୍ବାଚନ ସଭାରେ କିଛି କୁହାଇ ନ ଦେବାର ଆତ୍ମବିଶ୍ୱାସ। ଏହା ପ୍ରଥମ ନିର୍ବାଚନ ବର୍ଷର କଥା। କଂଗ୍ରେସ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିବା ଉଦ୍ଦେଶ୍ୟରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଏକ ସଭାରେ ବଲାଙ୍ଗୀରରେ ଡିସେମ୍ବର ମାସ 13 ତାରିଖରେ ଅନୁଷ୍ଠିତ ହୋଇଥିଲା। ପଣ୍ଡିତଙ୍କ ଆଗମନକୁ ସ୍ମରଣୀୟ କରିବା ପାଇଁ ଅନେକ ବ୍ୟବସ୍ଥା ମଧ୍ୟ କରାଗଲା। ବଲାଙ୍ଗୀରରେ ବିଜୁଳି ସଂଯୋଗ କରାଗଲା, ରାସ୍ତାଘାଟ ମରାମତି ମଧ୍ୟ ହେଲା। ଏହି ସମୟରେ ପାଟଣା ରାଜାଙ୍କର ବଲାଙ୍ଗୀରରେ ଥିବା ଶୈଳଶ୍ରୀ ନିବାସ ତଥା ରାଜଉଆସରେ ରାଜାମାନଙ୍କର ଭାଳେଣି ପଡ଼ିଲା। ଏହି ସନ୍ଦର୍ଭରେ ପାଟଣା ମହାରାଜା ପଚାରିଲେ, କ'ଣ କରିବା? ସୁରେନ୍ଦ୍ର କହିଲେ, ଅପେକ୍ଷା କରନ୍ତୁ, ପରିସ୍ଥିତି କ'ଣ ହେଉଛି ଦେଖାଯାଉ। ଡିସେମ୍ବର 12 ତାରିଖ ଅର୍ଥାତ୍ ସଭାର ପୂର୍ବଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଉଦ୍ଦେଶ୍ୟରେ ଏକ ଖୋଲା ଚିଠି ଲେଖିଲେ ସୁରେନ୍ଦ୍ର। ଏହାକୁ ଛପାଯାଇ ସହରର ବିଭିନ୍ନ କୋଣ ଅନୁକୋଣରେ ବଣ୍ଟାଗଲା। ପରଦିନ ସକାଳେ ଅର୍ଥାତ୍ ସଭାଦିନ ଚିଠି ବଲାଙ୍ଗୀରର ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହେଲା। ସେତେବେଳେ ଜନମାନସରେ ଏହି ଚିଠି ଅନେକ ଚହଳ ପକାଇଥିଲା। ଚାରିଆଡ଼େ ଚର୍ଚ୍ଚା ହେଉଥିଲା। ଆଉ ଏଇଥିରେ କ'ଣ ଲେଖା ହେଇଥିଲା ତାହା ଜାଣିବାକୁ ଜିଲ୍ଲାପାଳ ସୁରେନ୍ଦ୍ର ମହାନ୍ତିଙ୍କୁ ଡାକିବା ଲାଗି ପୁଲିସ ପଠାଇଥିଲେ। ତେବେ ମୁହଁ ଟାଣ କରି ସୁରେନ୍ଦ୍ର ପ୍ରଥମେ ଏମାନଙ୍କୁ ସେତେବେଳେ ଫେରାଇ ଦେଲେ। କିନ୍ତୁ ପରେ ସିଏ ଯାଇ ନିଜେ ହାଜିର ହେଲେ ଓ ଜିଲ୍ଲାପାଳ ତାଙ୍କୁ ଏହି ଚିଠିର ଇଂରେଜ ଅନୁବାଦ କରିବାକୁ କହିଲେ। କିନ୍ତୁ ସୁରେନ୍ଦ୍ର ମହାନ୍ତି ଏହା ମନା କରିବାରୁ ଷ୍ଟେନୁଙ୍କ ଦ୍ୱାରା ଏହା ଅନୁବାଦ କରାଯାଇଥିଲା। ଏହା ଅତ୍ୟନ୍ତ ବିକୃତ ହୋଇଥିଲେ ବି ପ୍ରଶାସନ ଗ୍ରହଣ କରିଥିଲା। ଏହାପରେ କ'ଣ ହେଲା ତାହା ଜାଣିବା ପୂର୍ବରୁ ପ୍ରଥମେ କହି ରଖେ ଏହି ଚିଠିରେ କ'ଣ ଲେଖାଯାଇଥିଲା। ଗୋଟିଏ ପାରାଗ୍ରାଫରେ ଲେଖାଯାଇଥିଲା, କଂଗ୍ରେସ ଆଜି ଦୁର୍ନୀତିର କୁଷ୍ଠ ଓ ବ୍ୟାଧିଗ୍ରସ୍ତ ରୋଗୀଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଭଳି ହେଇଗଲାଣି। ଆପଣ ଭାରତର ଜବାହର ଥିଲେ, ଆଜି ଜହର ହୁଅନ୍ତୁ ନାହିଁ। ଚିଠିର ସାରମର୍ମ ପଢ଼ି ଜବାହର ଖପ୍ପା ହେଲେ। ସଭାରେ ତାର ଜବାବ ରଖିବାକୁ ଚାହିଁଲେ, କିନ୍ତୁ ପରିସ୍ଥିତି ତାହା କରାଇଦେଲା ନାହିଁ। ତାଙ୍କର ଉଚ୍ଚାଙ୍ଗ ହିନ୍ଦୁ ମିଶା ଭାଷଣ ଉପସ୍ଥିତ ଲୋକଙ୍କ ମୁଣ୍ଡ ଉପରେ ଚାଲିଗଲା। ବାହାରେ ଠିଆ ହେଇ ସୁରେନ୍ଦ୍ର ସଭାକୁ ଅନୁଧ୍ୟାନ କରୁଛନ୍ତି। ଏହି ସମୟରେ ଜଣେ ଶ୍ରୋତା ଆସି ସୁରେନ୍ଦ୍ରଙ୍କୁ ପଚାରିଲେ ଯେ ଜବାହର କ'ଣ କହୁଛନ୍ତି? ସୁରେନ୍ଦ୍ର କହିଲେ, ଶୁଣିଲ ନାହିଁ କି? ସେ ତୁମ ମହାରାଜାଙ୍କୁ ସାଲେ ସାଲେ କହି ଗାଳି ଦେଉଛନ୍ତି। ସେଇ ରାଜା ତାଙ୍କୁ ଖୋଲା ଚିଠି ଦେଇଛନ୍ତି ବୋଲି ସେ କହୁଛନ୍ତି। ସୁରେନ୍ଦ୍ରଙ୍କର ଏହି କଥା ସଭାରେ ରାଷ୍ଟ୍ର ହେଇଗଲା। ଉପସ୍ଥିତ ଜନତା ଖପ୍ପା ହେଲେ। ସଭାରେ ଗୁଞ୍ଜରଣ ଚାଲିଲା ଏବଂ ଜବାହରଙ୍କୁ ଭଲ ଲାଗିଲା ନାହିଁ। ପଣ୍ଡିତଜୀ ସମ୍ପୃକ୍ତ ଖୋଲା ଚିଠିର ନାୟକଙ୍କୁ ଅନର୍ଗଳ ଗାଳି ଦେବା ଆରମ୍ଭ କଲେ। ପଣ୍ଡିତଜୀଙ୍କ ଏ ରୁଦ୍ରମୂର୍ତ୍ତିକୁ ଶାନ୍ତ କରିବାକୁ ଉଦ୍ୟମ କରି ଉପସ୍ଥିତ ବିଶ୍ୱନାଥ ପଣ୍ଡିତ ଓ ବ୍ୟବସ୍ଥାପିକା ସଭାର ସଦସ୍ୟ କପିଳ ପ୍ରସାଦ ପ୍ରମୁଖ ବିଫଳ ହେଲେ। ଜଣେ ପରେ ଜଣେ ଶ୍ରୋତା ସଭା ଛାଡ଼ି ଚାଲିଗଲେ। ଭାଷଣ ଅସମାପ୍ତ ରହିଲା ଆଉ ସଭା ଭାଙ୍ଗିଗଲା। ଆଉ ଏହି ସଭା ସୁରେନ୍ଦ୍ରଙ୍କୁ ଯଥେଷ୍ଟ ଖ୍ୟାତି ଆଣିଦେଲା। ବଲାଙ୍ଗୀର ଓ ଗଡ଼ଜାତ ଗୁଡ଼ିକରେ ତାଙ୍କର ଓଜନ ବଢ଼ିଗଲା। ପରକ୍ରାନ୍ତରେ ଓଡ଼ିଶାରେ ଏକ ବିରୋଧୀ ଦଳର ନିଅଁ ପଡ଼ିଲା। ପରବର୍ତ୍ତୀ ସମୟରେ ଏହି ଗଣତନ୍ତ୍ର ପରିଷଦର ବିଲୟ ହେଲା ସତ, କିନ୍ତୁ ଶାସକ ଦଳକୁ ଚେକ୍ ଦେବା ଲାଗି ଏକ ବିରୋଧୀ ଦଳର ସୃଷ୍ଟି ପାଇଁ ଯେଉଁ ଉଦ୍ୟମ କରିଥିଲେ, ସେଥିରେ ସଫଳ ହେଲେ ସୁରେନ୍ଦ୍ର ମହାନ୍ତି। ଆଜିର ଏହି ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆଶା କରୁଛି ଆଜିର ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଏହିପରି ଆହୁରି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।